ବନ୍ଧୁଗଣ, ଦେଖନ୍ତୁ, ସମସ୍ତେ I think ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେମାନେ କରିବା ପାଇଁ ଯାଉଛୁ। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପରେ ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ, ଡେରି ନ କରିକି ଆମେମାନେ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଲିଙ୍ଗ ଦେୟ ବ୍ୟବଧାନ କ'ଣ ବୋଲି ପଚାରିଛି, ଜେଣ୍ଡର ପେ ଗ୍ୟାପ୍ କ'ଣ ବୋଲି ପଚାରିଛି। ତ ଏହାର ଉତ୍ତର କ'ଣ କରିବ? ସମାନ ପ୍ରକାର କାମ କରିବା ପାଇଁ ମହିଳା ଏବଂ ପୁରୁଷ ସମାନ ପରିମାଣର ରୋଜଗାର କରନ୍ତି ନାହିଁ। ମହିଳାମାନଙ୍କର କାର୍ଯ୍ୟ କମ୍ ମୂଲ୍ୟବାନ ଅଟେ। ଏହାକୁ ଲିଙ୍ଗ ଦେୟ ବ୍ୟବଧାନ କୁହାଯାଏ। କ'ଣ କୁହାଯାଏ? ଲିଙ୍ଗ ଦେୟ ବ୍ୟବଧାନ କୁହାଯାଏ। ତ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍, ଯେ ମହିଳାମାନେ ନିଜ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନର ବା ଯୌନ ନିର୍ଯାତନାର ଶିକାର ହୁଅନ୍ତି, ଏ ସମ୍ପର୍କରେ ବୁଝାଅ ବୋଲି ପଚାରିଛି କ୍ୱେଶ୍ଚନ୍। ତ ପ୍ରଥମେ ହେଡ଼ିଂ ଦେଇଦେବ ଯେ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ବା ଉତ୍ପୀଡ଼ନ। ତାପରେ ଲେଖିବ, କର୍ମକ୍ଷେତ୍ରରେ ମହିଳାଙ୍କ ଶୋଷଣ ଦେୟ ବ୍ୟବଧାନରେ ଶେଷ ହୁଏ ନାହିଁ। କ'ଣ କରିବ? କର୍ମକ୍ଷେତ୍ରରେ ମହିଳାଙ୍କ ଶୋଷଣ ଦେୟ ବ୍ୟବଧାନରେ ଶେଷ ହୁଏ ନାହିଁ। ଅନେକ ମହିଳା ଯେତେବେଳେ କାମ କରିବାକୁ ବାହାରକୁ ଯାଆନ୍ତି, ଲିଙ୍ଗ ସମ୍ବନ୍ଧୀୟ ଶୋଷଣ ଏବଂ ଶୋଷଣର ସମ୍ମୁଖୀନ ହୁଅନ୍ତି। ସେମାନେ ଶାରୀରିକ ନିର୍ଯାତନା, ତାପରେ ଗାଲିଗୁଲଜ, ଯୌନ ଶୋଷଣ ଆଉ ସେମାନଙ୍କର ଶ୍ରମ ଶକ୍ତି ଶୋଷଣ କରାଯାଏ। ଏହା ଉଭୟ ସଂଗଠିତ ଆଉ ଅସଂଗଠିତ କ୍ଷେତ୍ରରେ ହୋଇଥାଏ କରିବ। ତ ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଲେଖିବ? କର୍ମକ୍ଷେତ୍ରରେ ମହିଳାମାନଙ୍କର ଶୋଷଣ ଅନେକ ରୂପ ନେଇଥାଏ। ମହିଳାମାନେ ଯୌନ ଶୋଷଣ ଶିକାର ହୁଅନ୍ତି। ସେମାନଙ୍କ ଚାକିରିରେ ରଖିବା ଆଉ ପଦୋନ୍ନତି ପାଇଁ ବିପରୀତ ଲିଙ୍ଗର କର୍ମଚାରୀ ଏବଂ ସହକର୍ମୀମାନେ ମହିଳା କର୍ମଚାରୀଙ୍କ ପାଇଁ ଗାଲିଗୁଲଜ ଭାଷା ବ୍ୟବହାର କରନ୍ତି। ଭୂମିକା, ଦାୟିତ୍ୱ ଏବଂ ପାରିଶ୍ରମିକ ବଣ୍ଟନରେ ଭେଦଭାବ ଅଭ୍ୟାସ କରାଯାଏ। ଅନେକ ସମୟରେ ସେମାନଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନରେ କାମ କରିବାକୁ ଅନୁମତି ଦିଆଯାଇନଥାଏ। ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଫ୍ଲେକ୍ସି ଟାଇମ୍, ତାପରେ ଅଫିସରେ ପାର୍ଟ ଟାଇମ୍ ମହିଳାମାନଙ୍କୁ ଆର୍ଥିକ ଅସୁରକ୍ଷିତ କରିବା ପାଇଁ ଦିଆଯାଏ। ତ ନିଯୁକ୍ତିଦାତାମାନେ ପ୍ରାୟତଃ ସେମାନଙ୍କ ମହିଳା କର୍ମଚାରୀମାନଙ୍କୁ ଭଲ କାମ ଦେବାକୁ ଦ୍ୱିଧା କରନ୍ତି। ଏହାଦ୍ୱାରା ସେମାନେ ସେମାନଙ୍କୁ କଳଙ୍କିତ କରନ୍ତି ଏବଂ ଆର୍ଥିକ ଏବଂ ଭାବପ୍ରବଣ ଭାବରେ ସେମାନଙ୍କୁ ବଞ୍ଚିତ କରନ୍ତି। ଘର ଭିତ୍ତିକ କାର୍ଯ୍ୟ ମହିଳାମାନଙ୍କ ପାଇଁ ଲାଭଜନକ ମନେ ହୁଏ, କିନ୍ତୁ ଏହା ସେମାନଙ୍କର ଧୀରେ ଧୀରେ ବହିଷ୍କାରକୁ ନେଇଥାଏ କରିବ। ଠିକ୍ ଅଛି। ତ ଏହି ସମସ୍ତ ବନ୍ଦ ଦ୍ୱାରା ପଛରେ ଲୁଚି ରହିଥାଏ ଏବଂ ପ୍ରାୟତଃ ଲକ୍ଷ ଲକ୍ଷ ମହିଳାଙ୍କ ଅବିସ୍ମରଣୀୟ କାହାଣୀ ଗଠନ କରନ୍ତି, ଯେଉଁମାନଙ୍କ ପାଇଁ ଚାକିରି ଖାଲି ଆବଶ୍ୟକତା। ଠିକ୍ ଅଛି। ତାପରେ କ'ଣ କରିବ? 2013ରେ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ପ୍ରତିରୋଧ, ନିଷେଧାଦେଶ ଏବଂ ପୁନଃ ନିର୍ମାଣ ଆଇନ ଭାରତୀୟ ସଂସଦ ଦ୍ୱାରା ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଆଉ ରାଜସ୍ଥାନର ବିଶାଖା ରାଜ୍ୟ ପ୍ରସିଦ୍ଧ ମାମଲା ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟର ଉତ୍ତରରେ ଏହି ଆଇନ ପାରିତ ହୋଇଥିଲା। ଏଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମୁଁ ମଧ୍ୟ ଆନ୍ଦୋଳନ, ମି ଟୁ ମୁଭମେଣ୍ଟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଏବେଠାରୁ ଲେଖି ରଖନ୍ତୁ। ମୁଁ ମଧ୍ୟ ଆନ୍ଦୋଳନ, ମି ଟୁ ମୁଭମେଣ୍ଟ। ତ ମୁଁ ମଧ୍ୟ ଆନ୍ଦୋଳନ କହିଲେ କ'ଣ ଆମକୁ ପଚାରିବ। ତ ମୁଁ ମଧ୍ୟ ଆନ୍ଦୋଳନ ହଇରାଣ ହେଉଥିବା ମହିଳାଙ୍କ ସ୍ୱର ଅଟେ। କର୍ମକ୍ଷେତ୍ରରେ ଅପମାନ ଏବଂ ଯୌନ ଶୋଷଣର କାହାଣୀ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସୋସିଆଲ ମିଡ଼ିଆରେ ତାରାନା ବୁର୍କେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ନାଁ ହେଉଛି ତାରାନା ବୁର୍କେ, ମନେ ରଖିବ। ସୋସିଆଲ ମିଡ଼ିଆରେ ତାରାନା ବୁର୍କେ ମୁଁ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ତାରାନା ବୁର୍କେ ଜଣେ କାର୍ଯ୍ୟକର୍ତ୍ତା ତଥା ଯୌନ ନିର୍ଯାତନାର ଶିକାର ହୋଇଥିଲେ, ଏ ବି ଶିକାର ହୋଇଥିଲେ। ତ ସହାନୁଭୂତି ଏବଂ ଏକତା ମାଧ୍ୟମରେ କର୍ମକ୍ଷେତ୍ରରେ ଯୌନ ନିର୍ଯାତିତ ମହିଳାଙ୍କୁ ସଶକ୍ତିକରଣ କରିବାକୁ ତାଙ୍କର ଏହି ପଦକ୍ଷେପ।
ଆଉ ଅକ୍ଟୋବର 2017ରେ ଏହି ଆନ୍ଦୋଳନ ସୋସିଆଲ ମିଡ଼ିଆରେ ହ୍ୟାଶ୍ ଟ୍ୟାଗ୍ ଭାବରେ ଭାଇରାଲ ହୋଇଥିଲା। ଖୁବ୍ ଶୀଘ୍ର ଏହାର ଭାରତ ସମେତ ସମସ୍ତ ଦେଶରେ ବ୍ୟାପିଲା। ତାପରେ ଏହା ପ୍ରକାଶ ପାଇଲା ଯେ କେବଳ କମ୍ ବେତନ ପ୍ରାପ୍ତ କରୁଥିବା ମହିଳାମାନେ ନୁହେଁ, ଅଧିକ ବେତନ ପ୍ରାପ୍ତ କରୁଥିବା ମହିଳାମାନେ କର୍ପୋରେଟ୍ ସେକ୍ଟର, ଚଳଚ୍ଚିତ୍ର ଶିଳ୍ପ, ଗଣମାଧ୍ୟମ ଏବଂ ସିଭିଲ୍ ସୋସାଇଟି ସଂସ୍ଥାରେ ଶୋଷଣ ତଥା ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି ବୋଲି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଲିଙ୍ଗ ଦେୟ ବ୍ୟବଧାନ କ'ଣ? ଏହା ଲିଙ୍ଗଗତ ସମାନତା ନିୟମ ବିରୁଦ୍ଧରେ କିପରି? ଏ ସମ୍ପର୍କରେ ବର୍ଣ୍ଣନା କର ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ମହିଳା ଏବଂ ଲିଙ୍ଗ ଦେୟ ବ୍ୟବଧାନ ଲେଖିବ। ଠିକ୍ ଅଛି। କାର୍ଯ୍ୟ ଏ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର କ୍ୱେଶ୍ଚନ୍। ତ କ'ଣ କରିବ? କାର୍ଯ୍ୟ ଜଗତରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ସମାନତା କିଛି ଉତ୍ସାହଜନକ ଉନ୍ନତି ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷ ସମାନ ପ୍ରକାର କାମ ପାଇଁ ସମାନ ପରିମାଣର ରୋଜଗାର କରନ୍ତି ନାହିଁ। ଏହା ଅନୌପଚାରିକ କ୍ଷେତ୍ରରେ ଅଧିକ ଦେଖାଯାଏ, ଯାହା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନିୟମ ଏବଂ ନିୟମ ଦ୍ୱାରା ଏଇଟା ପାଳିତ ହୁଏ ନାହିଁ। ସମଗ୍ର ବିଶ୍ୱରେ ମହିଳାମାନେ ପୁରୁଷଙ୍କ ତୁଳନାରେ 23% କମ୍ ବେତନ ପାଉଛନ୍ତି। ଆଉ ଏହା ଘଟେ କାରଣ ମହିଳାମାନଙ୍କର କାର୍ଯ୍ୟ ମୂଲ୍ୟହୀନ ଏବଂ ମହିଳାମାନେ ବିଭିନ୍ନ ପ୍ରକାରର ଚାକିରି ଉପରେ ଧ୍ୟାନ ଦିଅନ୍ତି। ମହିଳାମାନେ ସେମାନଙ୍କର ଶ୍ରମ ଶକ୍ତି ପାଇଁ ସଠିକ୍ ପାରିଶ୍ରମିକ ପାଇବାକୁ ବୁଝାମଣା କରିପାରିବେ ନାହିଁ। ସେମାନଙ୍କର ପାରିବାରିକ ଭାର ଉତ୍ତମ ସୁଯୋଗ ସନ୍ଧାନରେ ସ୍ଥାନାନ୍ତର କରିବା କଷ୍ଟକର କରିଥାଏ। ଆଉ ସେମାନେ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ପିଟାନ୍ସ ପାଇଁ କାମ କରିବାକୁ ଚେଷ୍ଟା କରନ୍ତି। ଏହି ସମସ୍ତ ସହିତ ଯୋଡ଼ାଯାଇଛି ଲିଙ୍ଗଗତ ଭେଦଭାବ ଏବଂ ସେମାନଙ୍କ ବିରୁଦ୍ଧରେ ଜଡ଼ିତ ପକ୍ଷପାତିତା ମଜୁରୀରେ ଏହି ପାର୍ଥକ୍ୟ ସୃଷ୍ଟି କରେ। ଆଉ ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ପ୍ରାପ୍ତ ମଜୁରୀର ଏହି ପାର୍ଥକ୍ୟକୁ ଲିଙ୍ଗ ଦେୟ ମଧ୍ୟ କୁହାଯାଇଥାଏ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବର ଗୋଟିଏ ଲୁକ୍କାୟିତ କିନ୍ତୁ ଏଇଟା ଦୃଷ୍ଟିସୂଚକ। ଅସଂଗଠିତ କ୍ଷେତ୍ରରେ ଲିଙ୍ଗ ଦେୟ ବ୍ୟବଧାନ ବହୁତ ସାଧାରଣ ଅଟେ। ଜଣେ ପୁରୁଷ ଏବଂ ମହିଳା ନର୍ସ ସମାନ ଦରମା ଗ୍ରହଣ କରନ୍ତି ନାହିଁ। ଜଣେ ପୁରୁଷ ଶ୍ରମିକ ଏବଂ ଜଣେ ମହିଳା ଶ୍ରମିକ ସମାନ ମଜୁରୀ ପାଆନ୍ତି ନାହିଁ। ଅନେକ ତାପରେ କ'ଣ କରିବ? ଆଉ ଗୋଟେ ପାରାଗ୍ରାଫରେ ଲେଖିବ, ଅନେକ କାରଣରୁ ମହିଳାମାନଙ୍କୁ କମ୍ ଦରମା ଦିଆଯାଏ। ସଚେତନ ତଥା ସଚେତନ ବା ଚେତନାହୀନ ଭେଦଭାବ ଏବଂ ଅନେକ ସଂସ୍ଥାରେ ପ୍ରଚଳିତ ନିଯୁକ୍ତି ଏବଂ ବେତନ ନିଷ୍ପତ୍ତିରେ ପକ୍ଷପାତିତା ମହିଳାମାନଙ୍କୁ ଦିଆଯାଇଥିବା ଅସମାନ ଦରମା ପାଇଁ ଗୋଟିଏ ମୁଖ୍ୟ କାରଣ ଅଟେ। ସଂଗଠନ ଗୁଡ଼ିକ ମହିଳାମାନଙ୍କୁ ସେମାନଙ୍କର ଯତ୍ନ ଏବଂ ଅନ୍ୟାନ୍ୟ ଦାୟିତ୍ୱ ଗ୍ରହଣ କରିବାକୁ କମ୍ ଦେୟ ଦିଅନ୍ତି। ଆଉ ଅନେକ ମହିଳା ସେମାନଙ୍କର ଘରୋଇ ଏବଂ ବାହ୍ୟ ଅର୍ଥନୈତିକ ଯୋଗଦାନ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଅଂଶ ସମୟ, ଫ୍ଲେକ୍ସି ସମୟ ଏବଂ ଘରଭିତ୍ତିକ ଚାକିରି ଗ୍ରହଣ କରନ୍ତି। ଏହି ସମସ୍ତ ସେମାନଙ୍କର ନିଯୁକ୍ତିଦାତାମାନଙ୍କୁ ସେମାନଙ୍କୁ କମ୍ ଦରମା ଦେବା ପାଇଁ ବାହାନା କରନ୍ତି ଏମିତି। ତ ତାପରେ କ'ଣ କରିବ? ଲିଙ୍ଗଦେୟ ବ୍ୟବଧାନ ସୂଚାଇଥାଏ ଯେ ମହିଳାମାନେ ସେମାନଙ୍କର କାର୍ଯ୍ୟରେ ପ୍ରବେଶ କରୁଥିବା ଅସମାନତା କାର୍ଯ୍ୟରୁ ପାଇଥିବା ପ୍ରଗତି ପୁରସ୍କାରରେ। ମହିଳାମାନେ କାର୍ଯ୍ୟ ଏବଂ ଯତ୍ନ ଭାରକୁ ସନ୍ତୁଳିତ କରିବା ପାଇଁ ପାର୍ଟ ଟାଇମ୍ ଚାକିରି ପସନ୍ଦ କରନ୍ତି। ପିଲାମାନଙ୍କୁ ଜନ୍ମ ଏବଂ ପାଳିବା ପାଇଁ ଚାକିରିରୁ ସମୟ ବାହାର କରିବା ମଧ୍ୟ ମହିଳାଙ୍କ କ୍ୟାରିୟର ପ୍ରଗତି ଏବଂ ବେତନକୁ ଅଟକାଇଥାଏ। ଏତିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ଛୋଟ ପିଲା ନୁହନ୍ତି। ଆପଣମାନେ ଆହୁରି ଯଦି ଲେଖିବା ପାଇଁ ଚାହୁଁଛନ୍ତି, ତ ଯଦି ସମୟ ଥିବ ତ ଲେଖିପାରିବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବ। ଆମେମାନେ ଆହୁରି କରିବା ପରବର୍ତ୍ତୀ ସମୟରେ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଭିଡ଼ିଓ ତଳ ଉପରେ ଲିଙ୍କ୍ ମିଳିଯିବ, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଜଏନ୍ ହେଇଯିବ, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇଯିବ ଆଉ PDF ବି ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.